ଆଜି ପବିତ୍ର ଶୀତଳ ଷଷ୍ଠୀ, ଦେବଦେବ ମହାଦେବଙ୍କ ବିବାହ ଉତ୍ସବ। ମହାଦେବ ସାଜିବେ ବର, ମାତା ପାର୍ବତୀ ସାଜିବେ କନ୍ୟା। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଅନୁଷ୍ଠିତ ହେବ ବିବାହ। ଏଥିପାଇଁ ଭଦ୍ରକର ପ୍ରସିଦ୍ଧ ଆରଡ଼ି ପୀଠ ଚଳଚଞ୍ଚଳ। ଶିବ ବିବାହକୁ ବେଶ୍ ଜାକଜମକରେ ପାଳନ କରିବାକୁ ପ୍ରସ୍ତୁତି ଚୂଡ଼ାନ୍ତ। ସୁନ୍ଦର ଆଲୋକମାଳାରେ ସଜେଇ ହୋଇଛି ଆରଡ଼ି ପୀଠ। ମନ୍ଦିର ବେଢ଼ା ଏବଂ ବେଢ଼ା ପରିସରକୁ ଫୁଲରେ ବେଶ୍ ଆକର୍ଷଣୀୟ ଭାବରେ ସଜାଯାଇଛି। ନୀତି ନିର୍ଘଣ୍ଟ ଅନୁସାରେ ଦିନ 10ଟାରେ ବରଧରା ଶୋଭାଯାତ୍ରା କନ୍ୟା ଘରୁ ବରକର୍ତ୍ତାଙ୍କ ଘର ଅଭିମୁଖେ ବାହାରିବେ। ସନ୍ଧ୍ୟା 7 ଘଟିକାରେ ମହାଦେବ ବର ହୋଇ ବାହାରିବେ। ଏହି ବର ଶୋଭାଯାତ୍ରାରେ ସମସ୍ତ ଦେବଗଣ ସାମିଲ ହେବେ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ପ୍ରକାରର ବାଦ୍ୟ ସହ ପାରମ୍ପରିକ କଳାକୃତ୍ୟ ପ୍ରଦର୍ଶନ କରାଯିବ। ହଜାର ହଜାର ଭକ୍ତ ମଧ୍ୟ ବରଯାତ୍ରୀ ଭାବରେ ସାମିଲ ହେବେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ଏହା ସହିତ ଭକ୍ତଙ୍କ ପାଇଁ ବିଭିନ୍ନ ସ୍ଥାନରେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଗୋଟେ ଝିଅ ପୁଅ ଯେମିତି ବାହାଘର କରନ୍ତି ସେଇଭଳିଆ ମଙ୍ଗଳ ଇଏ ଫେସା ମଙ୍ଗଳା ହେବ, ଜାଇ ମଙ୍ଗଳା ହେବ, ପୁଅ ମଙ୍ଗଳା ହେବ। ଆଗେ ପୁଅ ମଙ୍ଗଳା, ତାପରେ ଜାଇ ମଙ୍ଗଳା, ତାପରେ ଢିଙ୍କି ମଙ୍ଗଳା, ସବୁ ମଙ୍ଗଳା ମଙ୍ଗଳୀ ହେବ। 10ଟା ବେଳକୁ ବଡ଼ଧରା ଯିବ। ଗୋଟେ ଖୁସି ବାସି, ଗୋଟେ ଠାକୁର ବାହାଘର, ଗୋଟେ ସମସ୍ତିଙ୍କର ଗୋଟେ ଖୁସି ବାସି ଆଉ ଗୋଟେ ମାନସିକ। ଆଉ 10ଟା ବେଳକୁ ବଡ଼ଧରା ଯିବ, ଫେର ରାତିକି ବର ବାହାରିବ, ପ୍ରଶାସନ ହେବ, ଲୋକ ବାକ ଆସିବେ, କେତେ ଲୋକ ଆସିବେ, କେତେ ଠାକୁରକୁ ଦେଖିବେ।
ବହୁତ ବହୁତ ଭଲ ଲାଗୁଛି। ଆଉ ପ୍ରଭୁଙ୍କର ବୋଧେ ଇଚ୍ଛା ଥିଲା, ଆମକୁ ଏଠି ଟାଣି ଆଣିଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମର ବି ବାହାଘର ଆନିଭର୍ସରୀ ଆଜି, ଆଉ ସେଥିପାଇଁ ଠାକୁରଙ୍କୁ ଆଜି ଦର୍ଶନ କରି ମୋତେ ବହୁତ କିଛି ଅନୁଭବ ଲାଗୁଛି। ମନ୍ଦିର ବହୁତ ସଜାସଜା ବହୁତ ଭଲ ଅଛି, ମାନେ ଦେଖିକି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି।
ବାହାଘରିଆ ଉତ୍ସବ, ବାହାଘରିଆ ମାହୋଲରେ ଖାଇବା ପିଇବା ସମସ୍ତଙ୍କ ପାଇଁ, ସମସ୍ତ ଭକ୍ତଙ୍କ ପାଇଁ। ଆପଣ ମାନେ ଖୁସି ହେବେ ଜାଣିଲେ ଯେ ସମସ୍ତ ଭକ୍ତଙ୍କ ପାଇଁ ମଧ୍ୟ ଏଠି ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି। ଯେମିତି ଲୌକିକ ବୈଦିକ ବିଧି ମତେ ଏଇ ଯେଉଁ ବାହାଘର ଉତ୍ସବ, ଯେମିତି ଆମ ସମାଜରେ ଆମର ପୁଅ ଝିଅମାନଙ୍କ ପାଇଁ ଆମେ ବାହାଘର ଉତ୍ସବ ପାଳନ କରୁଛେ ମହା ଆଡ଼ମ୍ବରରେ, ଠିକ୍ ସେଇଭଳି ଭାବରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆଜିର ଏଇ ବିବାହ ଉତ୍ସବ ମହା ସମାରୋହରେ ସମ୍ପନ୍ନ ହେବ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ପୀଠକୁ ଆସିବେ, ସମସ୍ତେ ଖୁସି ହେବେ, ସମସ୍ତେ ଉପଭୋଗ କରିବେ ଏବଂ ବାବାଙ୍କ ଅପାର କରୁଣାର ଅଧିକାରୀ ହେବେ। ଆମେ ବାବା ଆଖଣ୍ଡଳମଣିଙ୍କ ପୀଠରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କୁ ଆମନ୍ତ୍ରଣ କରୁଛୁ।
ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଶୀତଳ ଷଷ୍ଠୀ, ପବିତ୍ର ଶୀତଳ ଷଷ୍ଠୀ ଅବସରରେ ଆଜି ଦେବଦମ୍ପତିଙ୍କ ବିବାହ ଉତ୍ସବ ରହିଛି। କିଭଳି ଭାବରେ ଆପଣ ଗହଳି ଦେଖୁଛନ୍ତି ଆରଡ଼ିରେ, କ'ଣ ଚିତ୍ର ରହିଛି ଆଜି?
ନିହାତି ଭାବେ ମଧୁସ୍ମିତା, ଦେଖନ୍ତୁ, ଯେହେତୁ ଆଜି ଶିବ ବିବାହ ତ ପୀଠର ଗହଳି ରହିବା ସ୍ୱାଭାବିକ କଥା। ତ ଆଉ କିଛି ସମୟ ପରେ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି, ଆଉ କିଛି ସମୟ ପରେ ବରଧରା ଶୋଭାଯାତ୍ରା ବାହାରିବ। ତ ଆମେ ଅଛୁ କନ୍ୟାକର୍ତ୍ତାଙ୍କ ଘରେ, ଆପଣ ସିଧାସଳଖ ଦେଖିପାରୁଥିବେ ଯେ କି ଯେଉଁ ବର୍ତ୍ତମାନ ହନୁମାନଙ୍କୁ ସଜାଯାଉଛି ଯେ ବରଧରା ବେଶରେ ସେ ଯିବେ, ଯାଇ ବର ନିମନ୍ତ୍ରଣ କରିବା ପାଇଁ ତ ହନୁମାନଙ୍କୁ ସଜାଯାଉଛି। ସେ ଏକ ସୁସଜ୍ଜିତ ବିମାନରେ ହନୁମାନ ବର୍ତ୍ତମାନ ଯିବେ, ବିଭିନ୍ନ ଏକ ବିରାଟ ଶୋଭାଯାତ୍ରା ଯିବେ, ପୀଠ ପରିକ୍ରମା କରି ବର ଘରେ ପହଞ୍ଚି ଯେ ବର ନିମନ୍ତ୍ରଣ କରିବା ପାଇଁ ବାହାରିବେ ଆଉ କିଛି ସମୟ ପରେ। ତ ସମ୍ପୂର୍ଣ୍ଣ ଭାବେ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଆମ ସହିତ ଜଣେ ସେବାୟତ ଅଛନ୍ତି, ସିଧା ତାଙ୍କୁ ପଚାରି କଥା ହେବା। ଯେଉଁ ଆମର ଯେଉଁ ବିବାହ ଉତ୍ସବ ଅଛି, ଯେଉଁ ପୁରା ବୈଦିକ ରୀତିନୀତି ରହୁଛି, ଆଉ କିଛି ସମୟ ପରେ ବରଧରା ବାହାରିବ, ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଥିଲା, ଯାହା ରୀତି ନୀତି ଥିଲା, କ'ଣ ସବୁ ସମାପନ ହେଇଛି, କେତେବେଳେ କ'ଣ ବରଧରା ବାହାରିବେ, ବରାନୁଗମନ ଶୋଭାଯାତ୍ରା ଅଛି, ସମ୍ପୂର୍ଣ୍ଣ କ'ଣ କେତେବେଳେ କାର୍ଯ୍ୟକ୍ରମ?
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ମାଧବ ମାଧବାକ୍ୟ ମାଧବ ମାଧବ ହରି ସୁରନ୍ତି ସକଳ କାର୍ଯ୍ୟ ଶିବାଧବ। ଆଜି ହେଉଛି ଏ ସକଳ କାର୍ଯ୍ୟରେ ଯେଉଁ ବାବାମଣି ଆଜି ସୁସଜ୍ଜିତ ହେଇକି ବିବାହ ହେବାକୁ ଯିବେ, ଏଥିପାଇଁ ଆଗେ ତାଙ୍କର ଦିନ ଧରା ହେଇଥିଲା। ଦିନ ଧରା ପରେ ଆଜି ସକାଳୁ, କାଲି ଦିଅ ମଙ୍ଗଳା ଯାଇଛି, କାଲି ମଙ୍ଗଳପାଗ ଯାଇଛି, ଆଜି ବର୍ଧରା ଗମନ। ବର୍ଧରା ହନୁମାନ ସୁସଜ୍ଜିତ ହେଉଛନ୍ତି, ବର୍ତ୍ତମାନ ବ୍ୟସ୍ତ ହେଉଛନ୍ତି। ପୌଳିକ ପନ୍ଥାରେ ଆମର ବାହାଘର ହେବ। ଯେମିତି ନୀତି ନିୟମରେ ପୁଅ ଝିଅ ଯାଆନ୍ତି, ବରଧରା ଯାଏ, ବାଜା ରୁଷଣୀ ଯାଏ, ସେଠି ମନ୍ଦିର ପରିକ୍ରମା କରିକି ବର ଘର ପହଞ୍ଚିବେ, ବରକୁ ନିମନ୍ତ୍ରଣ କରିବେ, ବରଣ କରିବେ, ବରଣ କରିକି ବରଧରା ଫେରିବ। ତାପରେ ଆମ ନାନ୍ଦୀମୁଖୀ ଶ୍ରାଦ୍ଧ, ଠାକୁରାଣୀ ଗାଧୁଆ, ଯେମିତି ଆମର ପୌଳିକ ପ୍ରଥାରେ କାତ୍ୟାୟନୀ ମତରେ ଏସବୁ ହେଉଛି। ସେ ମୁଁ ଜଣେ ପୁରଦା, ଏଇ କର୍ମ କରିବା ପାଇଁ ଆମର ବାପ ପୁରୁଷ 14 ପୁରୁଷ ଆମେ କରିଆସୁଛୁ। ଆଜି ଠାକୁରଙ୍କୁ ସେ ଭାଗ୍ୟ ମୋତେ ଦେଇଛନ୍ତି ତାଙ୍କର ଆଜି ମିଳନ କରିବା ପାଇଁ। ଆଜି ଆମର ବରଧରା ଏବେ ବାହାରିବ। ବରଧରା ବାହାରିଲେ 5ଟା ବେଳକୁ ବର ବାହାରିବ। ବର ପ୍ରଶାସନ କରିକି ବେଦୀଘରେ ପହଞ୍ଚିଲେ ପ୍ରଥମେ ଆଗେ ବାଟବରଣ।
ତାପରେ ପ୍ରଥମ ବରଣ, ଦ୍ୱିତୀୟ ବରଣ, ତୃତୀୟ ବରଣ, ଯେମିତି ଆମ କଳିଯୁଗ ପଥର ବାହାଘର ହୁଏ ସେଇଭଳିଆ ସବୁ ସମ୍ପୂର୍ଣ୍ଣ ରୂପରେ ନୀତି ନିୟମରେ ବିଧିବିଧାନରେ।
ନିହାତି ଭାବେ, ନିହାତି ଭାବେ।
ଚିତ୍ର ଆଜି ଗହଳି, ଆଜି ଭକ୍ତଙ୍କର ସୁଅ ଛୁଟିଛି, କାହିଁକିନା ଆଜି ହେଉଛି ଶୀତଳ ଷଷ୍ଠୀ, ପବିତ୍ର ଇଏ ଯେତେବେଳେ ବିବାହ ରହିଛି ଦମ୍ପତି ଦେବଦମ୍ପତିଙ୍କ ବିବାହ, ତେଣୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତଙ୍କ ମନରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ପାଢ଼ୀ, ଚାନ୍ଦବାଲି ରିପୋର୍ଟର, ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।